ତଳମୁହାଁ ସୁନା ଓ ରୂପା ଦର ହୋଇଛି ଏବଂ ଆଗାମୀ ଦିନରେ ସୁନା ଦର 56,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବାର ଆକଳନ କରାଯାଇଛି। ତଳମୁହାଁ ସୁନା ଏବଂ ରୂପା ଦର। ଆଗାମୀ ଦିନରେ ସୁନା ଦର 40% ହ୍ରାସ ପାଇପାରେ। ଏପରି ହେଲେ ପୁଣି ମଧ୍ୟବର୍ଗ କିଣିବା ସମ୍ଭବ ହୋଇପାରିବ। ଗତ ବର୍ଷକ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଆଗାମୀ ଦିନରେ ସୁନା ଦର ହ୍ରାସ ହେବାର ସମ୍ଭାବନା ରହିଛି। ଏହା ସହ 38%ରୁ ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ଏପରି କିଛି ହେଲେ ସୁନା କିଣୁଥିବା ଲୋକଙ୍କର ଲାଭ ହୋଇପାରେ, ହେଲେ ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିବ। ବଜାରରେ ବର୍ତ୍ତମାନ ସୁନା ଦର ଆର୍ଥିକ ଅନିଶ୍ଚିତତା, ମୁଦ୍ରାସ୍ଫୀତି ଚିନ୍ତା ଆଦି ପାଇଁ ବଢ଼ିଛି। ଏବେ ସୁନା ଓ ରୂପା ଦରରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ ସୁନା ଦର 1740 ଟଙ୍କା ଶସ୍ତା ହୋଇଛି ଏବଂ ଆହୁରି ଏ ଦର କମିବ ବୋଲି କୁହାଯାଉଛି। 40% କମିବାରେ ସୁନା ଦର ଆଗାମୀ ଦିନରେ 56,000 ଟଙ୍କା କମିବାରେ ଆକଳନ କରାଯାଇଛି। Bureau report, Jagat 24 news.